ଆଉ ଗୋଟେ କାଢି ଲଗେଇଦେଲେ ହବ।
କହନ୍ତି ଭଜନ ଧୀରେ ଶୁଣ।
8 ଦଫା ଦାବି ତାହେଲେ ଅଛି।
ଗୋଟିଏ ପଟେ ପରମ୍ପରା, ଅନ୍ୟ ପଟେ ପ୍ରତିବାଦ। ଏମିତି କିଛି ଘଟଣା କିଛି ଦିନ ହେଲା ଦେଖିବାକୁ ମିଳୁଛି ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ। ପବିତ୍ର ମାର୍ଗଶିର ମାସ ଗୁରୁବାରରେ ଆଜି ବୋହୂମାନେ, ଅଙ୍ଗନବାଡି କର୍ମୀମାନେ ଅଭିନବ ଉପାୟରେ ତାଙ୍କର ପ୍ରତିବାଦ ଜଣାଇଛନ୍ତି ସରକାରଙ୍କୁ। 8 ଦଫା ଦାବି ନେଇ ସେମାନେ ସରକାରଙ୍କର ଆଗରେ 11 ଦିନ ହେଲା ପ୍ରତିବାଦ ଜଣାଉଛନ୍ତି। ସେ ପ୍ରତିବାଦ ତାଙ୍କର କେତେ ସଫଳ ହେଉଛି ଆଉ ସେ ସରକାରଙ୍କ ଆଗରେ ଆଉ କି କି ସବୁ ପ୍ରତିବାଦ ରଖିଛନ୍ତି, ସେ ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ଅଙ୍ଗନବାଡି କର୍ମୀର କିଛି ୱାର୍କର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା।
ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ଆସୋସିଏସନର ସଭାପତି ହିଞ୍ଜିଳିକାଟର ବବିତା ଗନ୍ତାୟତ କହୁଛି। ଆଜ୍ଞା, ଆମେ 2021 ତାରିଖଠୁ ଆମେ ଷ୍ଟେଟ୍ ଲେଭେଲରେ ବସିଛନ୍ତି ଆମର ଭଉଣୀମାନେ। ଆମର ବ୍ଲକ ଜରିଆରେ ଆମେ ମଧ୍ୟ 21 ତାରିଖରୁ ସମସ୍ତେ ବସିଲେଣି। ଆମେ 23 ତାରିଖରୁ ବସିଲୁ, ଆଜିକି 11 ଦିନ କାଳ ଆମେ ବସିଛୁ। ଆମର ଦାବି ଆମେ 8ଟା ଦାବି। ଆମର 2018ରେ ଯେଉଁ ବହିଷ୍କୃତ ହେଇଛନ୍ତି ଆମର ଭଉଣୀମାନଙ୍କୁ ପ୍ରଥମ ଦଫା, ସେଇଟା ଆମର ପ୍ରଥମ ଦାବି। ଦ୍ୱିତୀୟରେ ଆମର ରେଗୁଲାର, ଆଉ ତୃତୀୟରେ ଯଦି ରେଗୁଲାର ନ କଲେ ତାହେଲେ 18,000 ସହାୟିକାମାନଙ୍କୁ 9,000 ଦେବା ପାଇଁ ଆମର ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଆମକୁ ଡିସ୍କସନ୍ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଏଇଟା ମାନେ ଲାଜର କଥା। ଆମେ ପହରଦିନ ହିଞ୍ଜିଳିକାଟୁ ବ୍ଲକର, ଶେରଗଡ଼ ବ୍ଲକର, ଆମର ହିଞ୍ଜିଳିକାଟୁ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଭଉଣୀମାନେ ଯାଇଥିଲେ। ଆମେ ଗଞ୍ଜାମରୁ ଯେଉଁ ନିଯୁକ୍ତି ପାଇ ସେମାନେ MLA ହେଇଛନ୍ତି, ଆଜି ଗାଦିରେ ବସିଛନ୍ତି CM ପଦରେ। ଆମେ ଯାଇକି ମଧ୍ୟ ଏତେ ଅଣଦେଖା କରିଛନ୍ତି, ଆମକୁ ଡାକିବା ପାଇଁ ମଧ୍ୟ ସେମାନେ ଏତେ ନାରାଜ। ଆମକୁ ଖରାପ ଲାଗୁଛି। ଆମ CM ହେଇକି ଆମକୁ ଡାକିଲେନି, ଆମ ଲଜ୍ଜାର କଥା। ତାଙ୍କୁ କ୍ୱେଶ୍ଚିନ୍ ପଚାରିବା କଥା। ତାଙ୍କର ପ୍ରତିନିଧି ଦଳ ମାନେ ଆସିଥିଲେ ଡିସ୍କସନ ପାଇଁ, ଡାକି ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏତେ ଖରାପ ଲାଗୁଛି ଯେ ଆମେ ଯାଇ ଆମେ ଅପଦସ୍ଥ ହେଇ ଆସିଲୁ।
ଯେମିତି ମ୍ୟାଡମ ଆମେ ଦେଖିଛୁ ଯେମିତିକି ସାରା ଓଡ଼ିଶାରେ ପ୍ରତିବାଦର ସ୍ୱର ଚାଲୁଛି। ଗୋଟିଏ ପଟେ ଯଦି ଆମେ ଦେଖିବା ପରମ୍ପରା, ଅନ୍ୟ ପଟେ ଦେଖିବାକୁ ମିଳୁଛି ଆପଣମାନଙ୍କର ପ୍ରତିବାଦ। ଆପଣ ଭାବୁଛନ୍ତି ଏ ପ୍ରତିବାଦର ଅନ୍ତ ହେବ ଏବଂ ସରକାର ଆପଣଙ୍କ ଦାବି ମାନିବେ ବୋଲି?
ନିଶ୍ଚୟ ହବ ସାର୍, କାରଣ ମହିଷାସୁର ମର୍ଦ୍ଦିନୀ ନାରୀ ହିଁ କରିଥିଲେ। ଆମେ ମଧ୍ୟ ସେଇ ଆମେ ମହିଷାସୁର ମର୍ଦ୍ଦିନୀ ରୂପରେ ସମସ୍ତେ ଘରୁ ବାହାରିକି ଆମେ ଅଣ୍ଟା ଭିଡ଼ି ଆଜି ବାହାରେ ରାଜରାସ୍ତାରେ ବସିଛୁ। ନିଶ୍ଚୟ ଆମର ସଂଘର୍ଷ ନିଶ୍ଚୟ ଜାରି ରହିବ ଆଉ ନିଶ୍ଚୟ ଆମର ପ୍ରତିବାଦ ସଫଳ ନିଶ୍ଚୟ ହବ।
ତ ଆମ ସହିତ ଆଉ ଜଣେ କର୍ମୀ ମଧ୍ୟ ଅଛନ୍ତି, ଅଙ୍ଗନବାଡି କର୍ମୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଆପଣଙ୍କୁ ଏତେ କମ ଦରମାରେ 7500 ଟଙ୍କାରେ ଘର ଚଳେଇବା କେତେ କଷ୍ଟ ହଉଛି? ଗୋଟିଏ ପଟେ ସ୍ୱାମୀ, ଶ୍ୱଶୁର, ପିଲା ଛୁଆଙ୍କୁ ଛାଡି ଆପଣ ଏଇଠି ପ୍ରତିବାଦ କରୁଛନ୍ତି, କେତେ କଷ୍ଟ ଲାଗୁଛି ଏବଂ ଆପଣଙ୍କ ସରକାରଙ୍କ ପାଖରେ କଣ କହିବାକୁ ଚାହିଁବେ?
ଆଜ୍ଞା, ସରକାରଙ୍କୁ ପ୍ରଥମେ ପଚାରନ୍ତୁ, ସେ ଯଦି 5 ବର୍ଷ ପାଇଁ ଆସିକି ଦିନ ରାତି ତାଙ୍କେ କାମ କରନ୍ତୁ ନ କରନ୍ତୁ, ରାତି ରାତି ଲକ୍ଷେ ଟଙ୍କା ତାଙ୍କର ଦରମା ହେଇଯାଉଛି। କିନ୍ତୁ ଅଙ୍ଗନବାଡି ୱାର୍କର 24 ଘଣ୍ଟାର କାମ କରୁଛନ୍ତି। 24 ଘଣ୍ଟା କାମରେ 7500 ଦଉଛନ୍ତି। ଦିନକୁ ପଡ଼ିଲା 250। 250ରେ 24 ଘଣ୍ଟା କାମ କୋଉ ୱାର୍କର ଅଛି, କୋଉଠି କିଏ ଅଛନ୍ତି ଆମକୁ କୁହନ୍ତୁ। ଆମେ 250 ଯଦି କାମ କରୁଛୁ ତାହେଲେ ସମସ୍ତେ କାମ କରନ୍ତୁ। ସରକାର ମଧ୍ୟ ସ୍ୱେଚ୍ଛାସେବୀ, ସେମାନେ ସେବା କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ଆମେ ବି ସେବା କରିବା ଉଦ୍ଦେଶ୍ୟରେ ଆସୁଛୁ। ସେବା ମନୋବୃତ୍ତି ତାଙ୍କର ବି ଅଛି, ଆମର ବି ଅଛି।
ଅଭିନବ ପ୍ରୟାସରେ ମଧ୍ୟ ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କଲେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଆପଣ କଣ ମନସ୍କାମନା କରିଛନ୍ତି ଯେ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କି ଆପଣଙ୍କର ଦାବି ପୂରଣ ହଉ, ଏମିତି ଆପଣ ମା ଲକ୍ଷ୍ମୀଙ୍କୁ କଣ ମାଗିଛନ୍ତି?
ଯେତେବେଳେ ସରକାର ଶୁଣୁନାହାନ୍ତି, ଆମର ଶେଷ ନିଷ୍ପତ୍ତି ଏହା ନେଲୁ, ଠାକୁରଙ୍କ ପାଖେ ଆମେ ପୁରା ଅର୍ପଣ ହେଇଯାଇଛୁ। ଠାକୁର ହିଁ ଆମର ସବୁ କିଛି କରିପାରିବେ। ଆମର ବି ଦୃଢ଼ ବିଶ୍ୱାସ, ସରକାରଙ୍କୁ ବି ଚେତେଇ ଦେବେ, ସରକାରଙ୍କର ନିଦ ଭାଙ୍ଗିଦେବେ। ଏବଂ ଆପଣଙ୍କ ମାଧ୍ୟମରେ ଏତିକି ବିନୀତ କରୁଛୁ, ବିନୀତ ଅନୁରୋଧ, ଆପଣ ସରକାରଙ୍କୁ ଟିକେ ଆମର ଗୁହାରି ଜଣାନ୍ତୁ। ଆଉ ତାଙ୍କର ମତାମତ କଣ, ତାଙ୍କେ କଣ ଶୋଇଛନ୍ତି? ସେଣ୍ଟର ଯଦି 5 ମିନିଟ୍ ଲେଟ୍ ହବ, ସବୁ ଆମର ସରକାରୀ କର୍ମଚାରୀ ପଚାର କାହିଁକି ଆଜି ଲେଟ୍ ହେଲା, କାହିଁକି ବନ୍ଦ ଥିଲା? ଆଜି ଆମେ ଏତେ ଦିନ ବନ୍ଦ କରି ବସିଛୁ, 11 ଦିନ ହେଲା ଆମର ବନ୍ଦ ଅଛି। ରାଜ୍ୟରେ ପ୍ରାୟ ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଅଛି। ଆପଣ କଣ ଜାଣିପାରୁନାହାନ୍ତି? କଣ ଭାବୁଛନ୍ତି? ବର୍ଷେ ହେଲା ଆମକୁ ସମୟ ମାଗି ମାଗି ଆସୁଛନ୍ତି, ଆମେ ସମୟ ଦେଇ ଦେଇ ଆସୁଛୁ। ଆମର କରୋନା ସମୟରେ ତ କେତେ ଆମେ ସବୁ କାମ କଲୁ, ସେତେବେଳୁ ବିରୋଧୀ ଦଳ, ସେତେବେଳୁ ଆମର ଶାସକ ଦଳ ସମସ୍ତେ ତ ବାହା ବାହା କଲେ। କିଏ ଆମକୁ ମନା କରିଛନ୍ତି ଯେ ଭଲ କାମ କଲେ?
ନିଶ୍ଚିତ ରୂପେ ତାଙ୍କର ଯୋଉ କହିବା କଥା, ସରକାରଙ୍କ ନିଶ୍ଚିତ ରୂପେ ନିଦ ମଧ୍ୟ ଭାଙ୍ଗିବ ଏବଂ ଆମର ପ୍ରତିବାଦ ଯୋଉ ରହିଛି, ପ୍ରତିବାଦ ମଧ୍ୟ ଆଗାମୀ ଦିନରେ କେମିତି ପୂରଣ ହେବ ତାକୁ ନେଇ ମଧ୍ୟ ସେ ଆଶାବାଦୀ ଅଛନ୍ତି। ଏବଂ ମା ଲକ୍ଷ୍ମୀଙ୍କୁ ଆଜି ମଧ୍ୟ ସେ ଆରାଧନା କରିଛନ୍ତି। ମା ଲକ୍ଷ୍ମୀ ମଧ୍ୟ କେମିତି ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ଦାବି ମଧ୍ୟ ପୂରଣ ହଉ। ଏମିତି ଆଉ କିଛି କର୍ମୀ ମଧ୍ୟ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଯିବା, ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଆଜି ଆପଣ ଏହି ପରିସରରେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଘରେ ମାଣ ବସେଇଥାନ୍ତେ, ଶାଶୁ ଶ୍ୱଶୁର ସ୍ୱାମୀ ପିଲା ଛୁଆ ସମସ୍ତେ ପାଖରେ ଥାନ୍ତେ, ଆଜି ଆପଣ ଏକୁଟିଆ ଅଛନ୍ତି, ଏଇଠି ମାଣ ବସୁଛନ୍ତି, ତ ଦୁଃଖ ଲାଗୁଛି ନା କଣ ଲାଗୁଛି?
ହଁ ସାର୍, ବହୁତ ଦୁଃଖ ଲାଗୁଛି। ଆମେ ତ ଘରେ ମାଣ ବସେଇଥାନ୍ତୁ, ଘରେ ପୂଜା କରିଥାନ୍ତୁ, କିନ୍ତୁ ସରକାର ଆମର ଦାବି ନ ପୂରଣ କରିବା ଯୋଗୁଁ ଆମେ ବାଧ୍ୟ ହେଲୁ ଏ ରାଜରାସ୍ତାରେ ଏ ଅଫିସ ଆଗରେ ଆମେ ଏ ମାଣବସା କରିବା ପାଇଁ। ଆମ ଘରେ ଆମର ପିଲା ଛୁଆ ସମସ୍ତେ ଅଛନ୍ତି, କିନ୍ତୁ ସେମାନଙ୍କୁ ଆମେ ସମୟ ଦେଇପାରୁନୁ। ଆଜି ରାଜରାସ୍ତାରେ ଆସିକିରି ବସୁଛୁ। ଆମର ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ଏମାନେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଆମର ପେଟ ପାଇଁ ବାଧ୍ୟ ହେଇକିରି ଆମେ ଆମର ପରିବାରକୁ ଛାଡ଼ିକି ଆଜି ରାଜରାସ୍ତାରେ ବସୁଛୁ।
ନିଶ୍ଚିତ ରୂପେ ରାଜରାସ୍ତାରେ ସେମାନଙ୍କୁ ବସିବାକୁ ପଡୁଛି ଏବଂ ଯୋଉ ପର୍ଯ୍ୟନ୍ତ ସରକାର ତାଙ୍କର ଦାବିକୁ ମାନି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଦାବିରୁ ଓହରିବେ ନାହିଁ ବୋଲି ସିଧାସଳଖ ତାଙ୍କର କହିବା କଥା। ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡାମ, କଣ କହିବେ, ଗୋଟେ ପଟେ ପରମ୍ପରା, ଅନ୍ୟ ପଟେ ପ୍ରତିବାଦ, କଣ କହିବେ?
ଆମେ 7500 ଟଙ୍କାରେ ଆମ ପେଟ ପୋଷିବା, ପରିବାର ଚଳେଇବା ବହୁତ କଷ୍ଟ ହେଉଛି। ସେଥିଯୋଗୁଁ ଆମେ ପରିବାର ଛାଡ଼ିକି ପେଟ ପାଇଁ ପରମ୍ପରାକୁ ଧରିକି ଅଫିସ ଆଗରେ ହଉ, ରାଜରାସ୍ତାରେ ହଉ, ଯିଏ ଯୋଉଠି ପାରିଲା ସେଇଠି ଧାରଣାରେ ବସୁଛୁ। ସେଇଠି ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରୁଛୁ ଯେ ମା ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମ ଦାବି ପୂର୍ଣ୍ଣ ହଉ।
ଗୋଟିଏ କଥା ମ୍ୟାଡାମ ଆପଣଙ୍କୁ ପଚାରିବି, ଚାରିଆଡେ ସାରା ଓଡ଼ିଶା ସାରା ଆନ୍ଦୋଳନର ସୁଅ ଚାଲିଛି ଏବଂ ସରକାରଙ୍କ ସହିତ ଆଲୋଚନା ମଧ୍ୟ ବାରମ୍ବାର ହଉଛି, ଆଲୋଚନା ବିଫଳ ହଉଛି, ସରକାର ଆପଣଙ୍କର ଦାବି କଣ ପାଇଁ ମାନୁନାହାନ୍ତି, କଣ କହିବେ ଆପଣ?
ନାଇଁ ସାର୍, ଆମକୁ ସରକାର ଆଜି ପର୍ଯ୍ୟନ୍ତ 11 ଦିନ ହେଲା ଆଲୋଚନା ପାଇଁ ମଧ୍ୟ ଡାକି ନାହାନ୍ତି, ଆଲୋଚନା କରିନାହାନ୍ତି। 2 ମାସ ପରେ ତୁମକୁ ଜଣାଉ, ତମେ ଉଠିକି ଏଇଠୁ ପଳ ବୋଲି କହୁଛନ୍ତି। କିନ୍ତୁ ଆମକୁ 2 ବର୍ଷ 2018 ମସିହାରୁ ଯୋଉ ପ୍ରକାର ସିଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଯାଉଛନ୍ତି, ସେଥିଯୋଗୁଁ ଆମେ ଆଉ ବିଶ୍ୱାସ କରୁନୁ ସରକାରଙ୍କୁ। ତାଙ୍କ କଥାରେ ଆମେ ପଛକୁ ହଟିବାର ନାହିଁ। ଆମ ଦାବି ପୂରଣ ହବ, ଆମେ ଘରକୁ ଯିବୁ।
କିନ୍ତୁ ସରକାର ତ କହୁଛନ୍ତି ଯେ ଆପଣ କେନ୍ଦ୍ର ସରକାରଙ୍କଠୁ ପାଉଛନ୍ତି, ରାଜ୍ୟ ସରକାରଙ୍କଠୁ ପାଉଛନ୍ତି, ଆମେ ଆପଣଙ୍କୁ ଆଉ କାହିଁ ଦବୁ? ଇଆ ବି ସରକାରଙ୍କ ଗୋଟେ ପ୍ରକାର କହିବା କଥା ବା
ସରକାର ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଆମେ ଜାଣିନୁ। ଆମେ କାମ କରୁଛୁ। କୋଉ ସରକାର ହଉଛନ୍ତି ହୁଅନ୍ତୁ, ଆମେ ପବ୍ଲିକରେ କାମ କରୁଛୁ। ଆମ କାମ ପାଇଁ ଉଚିତ ଦାମ ଆମର ଦରକାର। ଆମେ ଯେତିକି କାମକୁ ସେତିକି ଆମକୁ ଦାମ ଦରକାର।
ନିଶ୍ଚିତ ରୂପେ ଆମେ ବିଭିନ୍ନ ଅଙ୍ଗନବାଡି କର୍ମୀଙ୍କ ସହିତ କଥା ହଉଥିଲୁ, ତାଙ୍କ ସିଧାସଳଖ କହିବା କଥା ଯେ ସରକାରଙ୍କୁ ତାଙ୍କ ଦାବି ମାନିବାକୁ ହିଁ ପଡ଼ିବ ଏବଂ ସେମାନେ ଆଜି ଯୋଉ ଅଭିନବ ଉପାୟରେ ଯୋଉ ଆଜି ଏଇଠି ଘରେ ମାଣ ନ ବସେଇ, ବୋହୂମାନେ ସାଧାରଣତଃ ଘରେ ମାଣ ବସେଇବା କଥା, କିନ୍ତୁ ଘରେ ମାଣ ନ ବସେଇ ଆଜି ଯୋଉ ସେମାନେ ଅଫିସ ପରିସରରେ ସେମାନଙ୍କ ଅଭିନବ ପ୍ରୟାସରେ ସେମାନେ ତାଙ୍କର ପ୍ରତିବାଦ ମଧ୍ୟ କରୁଛନ୍ତି ଯେ ମା ଲକ୍ଷ୍ମୀଙ୍କୁ ସେମାନେ ଗୁହାରି ଜଣେଇଛନ୍ତି କେମିତି ମା ଲକ୍ଷ୍ମୀ ସରକାରଙ୍କୁ ସଦ୍ବୁଦ୍ଧି ଦେବ ଏବଂ ତାଙ୍କର ପ୍ରତିବାଦ ମଧ୍ୟ ପୂରଣ ହୋଇପାରିବ। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।